ଆଜିର ବିଜ୍ଞାନ କାଳାଂଶକୁ ମୁଁ ସୁଭାଗିନୀ ଗୁରୁମା ସ୍ୱାଗତ ଜଣାଉଛି। ଆଜି ଆମେ ଆମର ବିଜ୍ଞାନର ଯେଉଁ ଅଛି ଅସ୍ୱାସ୍ଥ୍ୟକର ପରିବେଶ ଓ ରୋଗର ଘର, ଅସ୍ୱାସ୍ଥ୍ୟକର ପରିବେଶ ଓ ରୋଗର ଘର, ସେ ବିଷୟରେ କିଛି ପଢ଼ିବା। ଆଚ୍ଛା ଭାଇ ଭଉଣୀମାନେ, କହିଲ, ଅସ୍ୱାସ୍ଥ୍ୟକର ପରିବେଶ କହିଲେ କ'ଣ? ଅସ୍ୱାସ୍ଥ୍ୟକର ପରିବେଶ କହିଲେ ଯେଉଁ ପରିବେଶ କ'ଣ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବା ଯେଉଁ ପରିବେଶରେ ଅନେକ ରୋଗ ଜୀବାଣୁ, ମଇଳା ଆବର୍ଜନା ରହିଥାଏ, ତାହା ଆମ ପାଇଁ କ'ଣ ଅସ୍ୱାସ୍ଥ୍ୟକର ଅଟେ। ସେଥିରେ ଆମକୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ। କିପରି ରୋଗ ହେବାର ସମ୍ଭାବନା ଥାଏ, କ'ଣ କରିବା ଉଚିତ, ଆମେ ସେ ବିଷୟରେ କିଛି ଜାଣିବା। ଦେଖ, ଆମ ବହିରେ ଦେଇଛି ଦିଟା ଚିତ୍ର, ଚିତ୍ର କ ଏବଂ ଚିତ୍ର ଖ। ସମସ୍ତେ ଦେଖିପାରୁଥିବ ତ? ଚିତ୍ର କରେ କ'ଣ ଦେଇଛି ନା ଦେଖ, ଚିତ୍ର କଟି ସ୍ୱଚ୍ଛ ପରିବେଶ ଦେଇଛି, କିଛି ଲୋକ ରାସ୍ତାକୁ ସଫା କରୁଛନ୍ତି ଏବଂ ଚିତ୍ର ଖରେ କ'ଣ ବିଭିନ୍ନ ଅଳିଆ ଆବର୍ଜନା ପଡ଼ିଛି, ମଇଳା ପାଣି ପଡ଼ିଛି, ତ ସେପରି ପରିବେଶ ତାହା ଅଛି। ତ ଆମକୁ କେଉଁ ପରିବେଶଟି ଭଲ ଲାଗୁଛି କହିଲ? ତୁମମାନଙ୍କୁ କେଉଁ ପରିବେଶଟି ଭଲ ଲାଗୁଛି? ହଁ, ଚିତ୍ର କଟି ତୁମମାନଙ୍କୁ ଭଲ ଲାଗୁଛି। କାହିଁକି? କାହିଁକି ନା ଚିତ୍ର କର ଯେଉଁ ପରିବେଶ ଅଛି ତାହା ସ୍ୱଚ୍ଛ, ସଫା ବା ପରିଷ୍କାର ଅଛି। ସେଥିରେ କୌଣସି ସ୍ଥାନରେ ପାଣି ଜମି ନାହିଁ, କୌଣସି ଅଳିଆ ଆବର୍ଜନା ପଡ଼ିନାହିଁ, ଚାରିଆଡ଼େ ସଫାସୁତୁରା ଦେଖାଯାଉଛି। ସେଥିପାଇଁ ଆମକୁ ପରିବେଶଟି ଭଲ ଲାଗୁଛି। ଏବଂ ଚିତ୍ର ଖରେ ଯେଉଁ ପରିବେଶ ଦେଇଛି ତାହା କ'ଣ ବିଭିନ୍ନ ଜାଗାରେ ପାଣି ଜମି ରହିଛି, ସେଥିରେ ମଶା ମାଛି ମାନେ ଜନ୍ମ ନେଉଥିବେ, ତାପରେ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ତ ତାହା ଦେଖିବାକୁ ମଧ୍ୟ ଅସୁନ୍ଦର ଏବଂ ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ତାହା ହାନିକାରକ ଅଟେ। ଅଟେ ନା ନାହିଁ? ଅଟେ। ତ ଆମେ କ'ଣ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି। ଯେଉଁ ଜାଗାରେ ଅସ୍ୱାସ୍ଥ୍ୟକର ପରିବେଶ ଥିବ, ଗୋଳିଆ ପାଣି ଜମି ରହୁଥିବ, ମଇଳା ପାଣି ଜମି ରହୁଥିବ ବା ଅଳିଆ ଆବର୍ଜନା ପକାଉଥିବ, ସେପରି ସ୍ଥାନରେ କ'ଣ ମଶା ମାଛି ମାନେ ରହିଥାନ୍ତି। ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ତ ସେପରି ଅସ୍ୱାସ୍ଥ୍ୟକର ପରିବେଶ ବା ସେପରି ଅପରିଷ୍କାର ପରିବେଶରେ କ'ଣ ଅଧିକ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ହଇଜା, ଆମାଶୟ ଆଦି ପେଟ ରୋଗ ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ଆମକୁ ଯେଉଁ ହଇଜା, ଆମାଶୟ, ପେଟ ରୋଗ ଏସବୁ ରୋଗମାନଙ୍କର ପ୍ରଧାନ ବାହକ ହେଉଛି କ'ଣ? ମାଛି। ମାଛି କାହିଁକି ତାଙ୍କର ପ୍ରଧାନ ବାହକ? ମାଛି ବିଭିନ୍ନ ଅଳିଆ ଆବର୍ଜନା ନାଳ ନର୍ଦ୍ଦମାରେ ବସି ଥାଏ। ତ ସେ ବସିବା ଦ୍ୱାରା କ'ଣ ତାର ଗୋଡ଼ରେ ବିଭିନ୍ନ ରୋଗ ଜୀବାଣୁ ଲାଗିଥାନ୍ତି। ତ ସେ ଆସି କ'ଣ ଆମ ଖାଦ୍ୟରେ ବସିଲେ ଆମେ ସେଇ ଖାଦ୍ୟକୁ ଖାଇଦଉ। ତ ସେ ଆସି କ'ଣ ତାର ଗୋଡ଼ରେ ଯେଉଁ ରୋଗ ଜୀବାଣୁ ଥାନ୍ତି ତାହା ଆମ ଖାଦ୍ୟରେ ଛାଡ଼ିଦିଏ, ଯାହାଦ୍ୱାରା କ'ଣ ଆମ ଶରୀର ଭିତରକୁ ସେ ଖାଦ୍ୟ ପ୍ରବେଶ କରେ ଏବଂ ଆମେ ରୋଗଗ୍ରସ୍ତ ହୋଇଥାଉ। ତ ଆମେ ଅଧିକ ଧ୍ୟାନ ରଖିବା ଉଚିତ କି ଆମେ ମାଛି ବସିବା ଖାଦ୍ୟ ଖାଇବା ନାହିଁ ଏବଂ ଖାଦ୍ୟକୁ ଢାଙ୍କୁଣୀରେ ଆବଦ୍ଧ କରି ରଖିବା, ମାଛି ବସିବାକୁ ଦେବା ନାହିଁ। ବୁଝିହେଲା? ଗୋଟେ ମାଛି ଦେଖ ଥରକୁ 120ରୁ 160ଟି ଅଣ୍ଡା ଦେଇଥାଏ। ତ ମାଛିଟି ତା ଜୀବନ ଚକ୍ର ମଧ୍ୟରେ କେତେ ଥର? 5ରୁ 6 ଥର ଅଣ୍ଡା ଦେଇଥାଏ। ତ ଯଦି ସେ ଥରେରେ 120ରୁ 160ଟି ଅଣ୍ଡା ଦେଲା ଏବଂ ତାର ଜୀବନ ଚକ୍ର ମଧ୍ୟରେ ସେ ବଞ୍ଚିବାରେ ଗୋଟେ ମାଛି 5ରୁ 6 ଥର ଅଣ୍ଡା ଦିଏ, ତାହେଲେ କେତେ ମାଛି ସୃଷ୍ଟି ହେବେ? ଆମର 600ରୁ 900 ମାଛି ସୃଷ୍ଟି ହେବେ। ତ ଗୋଟିଏ ମାଛିରୁ ଯଦି 600ରୁ 900 ମଧ୍ୟରେ ମାଛି ସୃଷ୍ଟି ହେଲେ, ତାହେଲେ ଅନେକ ମାଛିରୁ କେତେ ସୃଷ୍ଟି ହେବେ? ବହୁତ ମାଛି ହେବେ। ତ ଆମେ କ'ଣ ମାଛିମାନଙ୍କ ଠାରୁ ଆମର ଖାଦ୍ୟକୁ ଦୂରେଇ ରଖିବା। ବୁଝିହେଲା? ସେହିପରି କ'ଣ ମଶା ଯୋଉ ଦେଖିଥିବ ସମସ୍ତେ, ମଶା ଯେ କାମୁଡ଼ନ୍ତି ନା ନାହିଁ? କାମୁଡ଼ନ୍ତି। ତ ମଶାମାନେ କେଉଁ ସ୍ଥାନରେ ରୁହନ୍ତି ନା ମଶାମାନେ ମଧ୍ୟ ଜମି ରହିଥିବା ପାଣିରେ ଜନ୍ମ ନିଅନ୍ତି। ଅନ୍ଧାରୁଆ ସ୍ଥାନ ଯେଉଁଠାରେ ଥିବ, ପାଣି ଯେଉଁଠାରେ ଜମି ରହିଥିବ, ସେଭଳି ସ୍ଥାନରେ କ'ଣ ସେମାନେ ଜନ୍ମ ନେଇଥାନ୍ତି। ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ବଂଶ ବୃଦ୍ଧି କରନ୍ତି। ମଶାମାନେ ଅଳ୍ପ ସମୟ ମଧ୍ୟରେ ଅନେକ ବଂଶ ବୃଦ୍ଧି କରିପାରନ୍ତି। ତ ସେମାନେ କ'ଣ ମଶା ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ ନା ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏସବୁ ହୋଇଥାଏ। ତ ମଶାର ବା ମଶା ଦ୍ୱାରା, ମଶା କେଉଁ କେଉଁ ରୋଗର ବାହକ ନା ମଶା ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ଜ୍ୱରର ବାହକ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼େ, ତେବେ ତା ଦ୍ୱାରା କ'ଣ ମ୍ୟାଲେରିଆ ରୋଗ ହୋଇଥାଏ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ। ମାଇ କ୍ୟୁଲେକ୍ସ ମଶା ଯଦି କାମୁଡ଼େ, ତାହେଲେ କ'ଣ ବାତ ଜ୍ୱର ହୋଇଥାଏ ଏବଂ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତ ଆମେ କ'ଣ ଆମ ଚାରିପାଖ ଯଦି ଅଳିଆ ଆବର୍ଜନା ରଖିବା, ଅସ୍ୱାସ୍ଥ୍ୟକର ପରିବେଶ ରଖିବା, ପାଣି ଜମା କରି ରଖିବା, ଛାତରେ ହେଉ କିମ୍ବା ଆଖପାଖ ଆମ ଘର ଚାରିପାଖରେ ହେଉ, ତ କ'ଣ ସେଠାରେ ମଶାମାନେ ଜନ୍ମ ନେବେ ନା ନାହିଁ ଅନ୍ଧାରୁଆ ସ୍ଥାନରେ? ତ ଆମେ କ'ଣ ଆମ ଚାରିପାଖରେ ପାଣି ଜମିବାକୁ ଦେବା ନାହିଁ। ତ ଆମେ ଜାଣିଲେ ଯେ କେଉଁ କେଉଁ ମଶା କାମୁଡ଼ିଲେ କି କି ରୋଗ ହୋଇଥାଏ। ତ ଆମେ କ'ଣ ମଶାମାନଙ୍କ ଠାରୁ ଦୂରେଇ ରହିବା। ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା। ବୁଝିପାରିଲ? ତେବେ ଆମେ କ'ଣ ସୁରକ୍ଷିତରେ ରହିପାରିବା। ଯଦି ମଶା କ'ଣ ଜଣକୁ ଯଦି କାମୁଡ଼ିଛି, ତାକୁ ମ୍ୟାଲେରିଆ ରୋଗ ହେଇଛି ଏବଂ ସେ ଆସି ଜଣେ ସୁସ୍ଥ ଲୋକଙ୍କୁ, ମାନେ ଜଣେ ଯଦି ରୋଗକ୍ରାନ୍ତ ବ୍ୟକ୍ତିକୁ କାମୁଡ଼ି ସେ ଜଣେ ଆସି ସୁସ୍ଥ ଲୋକକୁ କାମୁଡ଼ିଲେ, ତା ଦ୍ୱାରା ସୁସ୍ଥ ଲୋକଟି ମଧ୍ୟ ସଂକ୍ରମିତ ହୋଇଥାଏ। ତା ଦେହରେ ଯେଉଁ ଜୀବାଣୁ ଥିଲା, ତା ଆସି କ'ଣ ଆମ ଶରୀର ମଧ୍ୟରେ ପ୍ରବେଶ କରିବ ବା ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିବ, ଯାହାଦ୍ୱାରା ସୁସ୍ଥ ଲୋକଟି ମଧ୍ୟ ରୋଗଗ୍ରସ୍ତ ହୋଇଥାଏ। ତ ଆମେ ମଶା ଠାରୁ ଦୂରେଇ ରହିବା, ରହିବା ନା ନାହିଁ? ଏହା ଆମେ ଜାଣିଲେ ମାଛି ଓ ମଶା ବିଷୟରେ। ଏବେ ଆମେ କିଛି ମୂଷା ବିଷୟରେ ଜାଣିବା। ମୂଷା ସମସ୍ତେ ଦେଖିଛ, ଆମ ଘରର ଜିନିଷ ପତ୍ର ସବୁ ନଷ୍ଟ କରନ୍ତି ନା ନାହିଁ? କାଗଜ, ଲୁଗା ସବୁ କାଟି ଦିଅନ୍ତି। ତ ମୂଷା କେଉଁଠାରେ ରହେ? ମୂଷା ଯେଉଁଠାରେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଥାଏ, ସେଇଭଳି ସ୍ଥାନରେ କ'ଣ ସେ ଗାତ କରି ରହିଥାଏ। ଯେଉଁଠାରେ ସଫା ଥିବ, ସେଭଳି ସ୍ଥାନରେ ମୂଷା ଗାତ କେବେ ଥାଏ କି? ଥାଏ ନା। ଯେଉଁଠାରେ ବିଭିନ୍ନ ସାମାନ ବା ଅଳିଆ ଆବର୍ଜନା ରଖାଯାଇଥିବ, ସେଭଳି ସ୍ଥାନରେ ଥାଏ ନା ନାହିଁ ମୂଷା ଗାତ? ଥାଏ। ତ ମୂଷା ବି ଅଳିଆ ଆବର୍ଜନା ସ୍ଥାନରେ ରହିଥାଏ। ସେ ଆମର କ'ଣ କ୍ଷତି କରେ ମୂଷା? ମୂଷା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ? ମୂଷା କାମୁଡ଼ିବା ଦ୍ୱାରା ଆମକୁ ପ୍ଲେଗ ରୋଗ ହୋଇଥାଏ। ମୂଷା ହେଉଛି ପ୍ଲେଗ ରୋଗର ବାହକ। ମୂଷା କାମୁଡ଼ିବା ଦ୍ୱାରା ଆମକୁ କ'ଣ ହୁଏ ନା ମୂଷା କାମୁଡ଼ିବା ଦ୍ୱାରା ଆମକୁ ପ୍ଲେଗ ରୋଗ ହୁଏ। ମୂଷା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୁଏ। ଏହା ତ ଆମେ ମାଛି, ମଶା ଏବଂ ମୂଷା ବିଷୟରେ ଜାଣିଲେ। ଏବେ ଆମେ କିଛି ଆମର ଯେଉଁ ବିଭିନ୍ନ କଳକାରଖାନା ଅଛି ଦେଖିଥିବ, ଗାଡ଼ି ମଟର ଯାନବାହନର ବିଭିନ୍ନ ଧୂଆଁ ବାହାରୁଛି ଦେଖିଥିବ, ସେ ବିଷୟରେ କିଛି ଜାଣିବା। ଦେଖ କ'ଣ ଏବେ ସହର ଗୁଡ଼ିକରେ ଅନେକ କଳକାରଖାନା ଗଢ଼ି ଉଠିଲାଣି। ଆମ ପାଖ ପାଖ ଅଞ୍ଚଳରେ ବି ଥିବା ଦେଖିଥିବ ତମେ ମାନେ, କଳକାରଖାନା ଦେଖିଛ ନା ନାହିଁ? ଦେଖିଛ। ତ ଗାଡ଼ି ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆମର କ'ଣ ଲୋକ ସଂଖ୍ୟା ବଢ଼ିଲେ ଗାଡ଼ି ସଂଖ୍ୟା ବି ବଢ଼ିବ ନା ନାହିଁ? ବଢ଼ିବ। ତ ଗାଡ଼ି ସଂଖ୍ୟା, ଲୋକ ସଂଖ୍ୟା ଯେଉଁ ବଢ଼ି ଚାଲିଥିବାରୁ ବଢ଼ୁଛି ବା କଳକାରଖାନା ମାନେ ଯେଉଁ ସ୍ଥାପନ ହେଉଛି, କଳକାରଖାନା ଯେଉଁ ଅଛି, ସେଥିରୁ କ'ଣ ବିଭିନ୍ନ ଧୂଆଁ, ଧୂଲିକଣା ଏସବୁ କ'ଣ ଆମ ପରିବେଶକୁ ଦୂଷିତ କରୁଛି, ଆମର ବାୟୁକୁ ଦୂଷିତ କରୁଛି। ଯାହାଦ୍ୱାରା କ'ଣ ଆମେ ବାୟୁ ଗ୍ରହଣ କରୁ, ପ୍ରଶ୍ୱାସରେ ନଉ ନା ନାହିଁ? ନଉ। ତ ଆମେ ଯେଉଁ ପ୍ରଶ୍ୱାସରେ ବାୟୁ ଯାଉଛି ଆମ ଶରୀରକୁ, ସେଥିରେ କ'ଣ ଧୂଆଁ, ଧୂଲିକଣା ଏସବୁ ମିଶି ଯାଉଛି। ତ ଦୂଷିତ ବାୟୁ ଯେତେବେଳେ ଆମେ ପ୍ରଶ୍ୱାସରେ ନେଉଛୁ, ଦୂଷିତ ବାୟୁ ନେବା ଦ୍ୱାରା ଆମକୁ କି କି ରୋଗ ହୋଇପାରେ ନା ଦୂଷିତ ବାୟୁ ଦ୍ୱାରା ଆମକୁ ଶ୍ୱାସ ରୋଗ, ଯକ୍ଷ୍ମା ରୋଗ, ହୃଦରୋଗ ଏଭଳି ବିଭିନ୍ନ ରୋଗ ହୋଇପାରେ। ଦୂଷିତ ବାୟୁରୁ ଏସବୁ ରୋଗ ହୋଇଥାଏ। ଚିନି କଲ ହେଲା, କାଗଜ କଲ ହେଲା, ଚମଡ଼ା କାରଖାନାରୁ ଯେଉଁ ନିର୍ଗତ ହେଉଥିବା ପଚାସଢ଼ା ପାଣି ଯେଉଁ ନଦୀରେ ଯାଇ ମିଶୁଛି, ନଦୀ ନାଳରେ ଯାଇ ମିଶୁଛି କି ନାହିଁ? କଳକାରଖାନାର ଦୂଷିତ ଜଳ ମାନେ ଯେଉଁ ନଦୀରେ ମିଶୁଛି, ତାହା ଦ୍ୱାରା କ'ଣ ସେ ଜଳ ମଧ୍ୟ ଦୂଷିତ ହେଉଛି ଏବଂ ତା ବାୟୁରେ ମିଶିବା ଦ୍ୱାରା ସେଠାରୁ ଯେଉଁ ବାହାରୁଥିବା ବିଭିନ୍ନ ଗ୍ୟାସ୍ ବାୟୁରେ ଯେଉଁ ମିଶୁଛି, ତାହା ଦ୍ୱାରା କ'ଣ ଆମର ବାୟୁ ମଧ୍ୟ ଦୂଷିତ ହେଉଛି। ତ ସେଥିରେ ଯେଉଁ ଗୁଣ୍ଡ, ସିମେଣ୍ଟ କାରଖାନାରୁ ଯେଉଁ ଗୁଣ୍ଡ ବାହାରୁଛି, ତୁଳା କାରଖାନାରୁ ଯେଉଁ ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ଶରୀରକୁ ପ୍ରବେଶ କରୁଛି, ସେଠାରେ ଯେଉଁ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ବା ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ତ ସେମାନଙ୍କ ଶରୀରରେ ସେଟା ପ୍ରବେଶ କରିବା ଦ୍ୱାରା କ'ଣ ସେମାନେ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ତ ଆମେ କ'ଣ ବାୟୁକୁ ମଧ୍ୟ ସ୍ୱଚ୍ଛ ରଖିବା, ଜଳ ମଧ୍ୟ ସଫା ରଖିବା ଏବଂ ଆମ ପରିବେଶକୁ ମଧ୍ୟ ସଫା ରଖିବା ନିହାତି ଆବଶ୍ୟକ। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ପରିବେଶ ସଫା ରହିବା ଦ୍ୱାରା କ'ଣ ହେବ ଆମର? ଆମେ ମଶା, ମାଛି, ମୂଷା ଏମାନଙ୍କ ଠାରୁ ବ୍ୟାପୁଥିବା ବିଭିନ୍ନ ରୋଗ ଠାରୁ ଦୂରରେ ରହିବା। ଆଉ କ'ଣ ଆମର ଶ୍ୱାସ ରୋଗ ଯେଉଁ ହଉ, ଶ୍ୱାସ ରୋଗ, ହୃଦରୋଗ। ହୃଦରୋଗ କହିଲେ କ'ଣ ନା ହୃତ୍ପିଣ୍ଡର ଯେଉଁ ରୋଗ, ତ ଏସବୁ ରୋଗ ଯେଉଁ ହେଉଛି ତାଠାରୁ ମଧ୍ୟ ଆମେ ଭଲରେ ରହିପାରିବା ଏବଂ ଆମ ପ୍ରଶ୍ୱାସରେ ଆମେ ବିଶୁଦ୍ଧ ବାୟୁ ଗ୍ରହଣ କରିପାରିବା। ମଶା, ମାଛି ଏମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ କମିବ, କମିବ ନା ନାହିଁ? ନିଶ୍ଚିତ ଭାବରେ କମିବ। ତ ଆମେ କ'ଣ ସଫାସୁତୁରା ପରିବେଶରେ ରହିବା ଉଚିତ। ଆମେ ପରିବେଶକୁ ସଫାସୁତୁରା ରହିବା ପାଇଁ କ'ଣ କରିବା? ତମେମାନେ ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କର ନା, ଆମେ ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କରିବା? ଆମ ଚାରିପାଖରେ ଯେଉଁ ଅଳିଆ ଆବର୍ଜନା ଥିବ ତାକୁ ଗୋଟିଏ ଜାଗାରେ ପୋତିବା। ଆଉ କ'ଣ କରିବା? ଆମର ଯେଉଁ ବିଭିନ୍ନ ଜାଗାରେ ପାଣି ଜମୁଥିବ, ଖାଳ ଥିଲେ ତାକୁ ଆମେ ପୋତିବା, ପୋତିବା ନା ନାହିଁ? ଆଉ କ'ଣ କରିବା? ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ। ଏସବୁ ଦ୍ୱାରା କ'ଣ ଆମର ପରିବେଶ ସଫା ରହିବ। ଆଉ କ'ଣ ଦେଖ, କିଛି ବିଷୟରେ ଜାଣିବା। ଆମ ଘର ଚାରି ପାଖରେ ଯଦି ମଇଳା ପଚାସଢ଼ା ଜିନିଷ ପକାଇବା, ତେବେ ଆମର ପରିବେଶ ଦୂଷିତ ହେବ ନା ନାହିଁ? ହେବ। ତ ଆମେ କ'ଣ ଆମ ଘର ଚାରିପାଖରେ କୌଣସି ମଇଳା ପଚାସଢ଼ା ଜିନିଷ ପକାଇବା ନାହିଁ। ନାଳ ନର୍ଦ୍ଦମା ବା ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏସବୁ କ'ଣ ଘରରୁ ଦୂରରେ ରଖିବା। ଯଦି ପରିସ୍ରାଗାର ହେଲା କିମ୍ବା ଗୋରୁ ଗୁହାଳ ହେଲା କିମ୍ବା ନାଳ ନର୍ଦ୍ଦମା ପାଇଖାନା ହେଲା, ଯଦି ଆମ ପାଖରେ ଥିଲେ କ'ଣ ଘର ପାଖରେ ଥିଲେ ତାହା ପରିବେଶକୁ ଦୂଷିତ କରିଥାଏ। ତ ଆମେ ତାକୁ କ'ଣ, ସେ ଆମ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ। ତ ଅସ୍ୱାସ୍ଥ୍ୟକର ପରିବେଶ ଦ୍ୱାରା କ'ଣ ହୋଇଥାଏ? ରୋଗ ହୋଇଥାଏ। ତ ରୋଗରୁ ଆମେ ବଞ୍ଚିବା ପାଇଁ କ'ଣ ଆମେ ତାକୁ ଘରଠାରୁ ଦୂରରେ ରଖିବା। ଆମେ ଏବେ କିଛି ପରିବେଶକୁ ପରିଷ୍କାର ରଖିବାର ଉପାୟ ଜାଣିବା, ଯାହା ଦେଖ ତୁମମାନଙ୍କ ବହିରେ ଏଠାରେ ଦେଇଛି। ଦେଖ କ'ଣ କ'ଣ କରିବା। ପରିବେଶକୁ ସଫା ରଖିବା ପାଇଁ ପ୍ରଥମେ ଏବେ ଯେଉଁ କହିଲି, ଗାତ ଖୋଲି ସେଥିରେ ମଇଳା ଓ ଆବର୍ଜନାକୁ ପକାଇବା। ମଇଳାକୁ ଏଣେ ତେଣେ ନ ଫୋପାଡ଼ି ଆମେ ଗୋଟିଏ ଗାତ କରି ସେଥିରେ ପୋତିବା ଆବଶ୍ୟକ। ଗାଧୁଆ ଘର, ପାଇଖାନାକୁ ପରିଷ୍କାର ରଖିବା। ଆମେ ସବୁବେଳେ ଆମର ଗାଧୁଆ ଘର ହେଲା, ପାଇଖାନା ହେଲା, ତାକୁ କ'ଣ ସଫା ରଖିବା ବା ପରିଷ୍କାର ରଖିବା। ନାଳ ନର୍ଦ୍ଦମାକୁ ସଫା ରଖିବା ଓ ସେଥିରେ ପାଣି ଜମିବାକୁ ଦେବା ନାହିଁ। ଆମ ଘର ଠାରେ ଯେଉଁ ପାଇଖାନାରୁ ହଉ କିମ୍ବା କୌଣସି ନାଳ ନର୍ଦ୍ଦମା ଯଦି ଯାଇଥିବ, ତାହେଲେ ଆମେ ତାକୁ କ'ଣ ସଫା ରଖିବା ଏବଂ ତାକୁ କ'ଣ ସେଥିରେ ପାଣି ଜମିବାକୁ ଦେବା ନାହିଁ। ପାଣି ଜମିବା ଦ୍ୱାରା ସେଥିରେ ମଶା ସୃଷ୍ଟି ହେବ, ହେବ କି ନାହିଁ? ତ ତାହା କ'ଣ ଆମେ ସେଥିରେ ପାଣି ଜମିବା ପାଇଁ ଦେବା ନାହିଁ। ଆଉ କ'ଣ କରିବା? କୂଅ ଜଳ ସଫା ରଖିବା ପାଇଁ ଆମେ ସେଥିରେ ବ୍ଲିଚିଂ ପାଉଡର ପକାଇବା ଏବଂ ଜଳକୁ ବିଶୋଧନ କରିବା। ଆଉ ପୋଖରୀ ଜଳ ସଫା ରଖିବା ପାଇଁ କ'ଣ ଆମେ ପୋଖରୀରେ ଯେଉଁ ଦଳ, ପଙ୍କ, କାଦୁଅ ଏସବୁ ଯେଉଁ ଥାଏ ତାକୁ ଆମେ କ'ଣ କାଢ଼ିବା ବା ସଫା କରିବା, ଯାହାଦ୍ୱାରା ପୋଖରୀ ଜଳ ମଧ୍ୟ ସଫା ରହିବ। ଆଉ କ'ଣ ରଖିବା ପରିବେଶକୁ ସଫା ରଖିବା ପାଇଁ? ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ। ରାସ୍ତାର ଚାରିପାର୍ଶ୍ୱରେ ଲୋକମାନେ ଯାଆସ କରୁଛନ୍ତି ଅନେକ ଲୋକ, କିମ୍ବା ଆମ ଘର ଚାରିପାଖରେ ବି ହଉ, ଆମେ କ'ଣ ଏଣେ ତେଣେ ମଇଳା ପକାଇବା ନାହିଁ। ପ୍ଲାଷ୍ଟିକର ବ୍ୟବହାର କମ୍ କରିବା। ପ୍ଲାଷ୍ଟିକ ଆମେ ସମସ୍ତେ ଜାଣିଛୁ ଯେ ମାଟିରେ ମିଶେ ନାହିଁ, ତ ପ୍ଲାଷ୍ଟିକର ବ୍ୟବହାରକୁ ଆମେ କ'ଣ କମାଇବା, ଯାହାଦ୍ୱାରା କି ଆମେ ଏକ ସୁସ୍ଥ ପରିବେଶ ପାଇପାରିବା। ଏବଂ ଆମର ପରିବେଶ କ'ଣ ସଫା ରହିଲେ ଆମର ଶରୀର ମଧ୍ୟ ସୁସ୍ଥ ରହିବ, ଲୋକମାନେ ରୋଗରୁ ମଧ୍ୟ ମୁକ୍ତ ପାଇବେ। ଅସ୍ୱାସ୍ଥ୍ୟକର ପରିବେଶ ଦ୍ୱାରା ବିଭିନ୍ନ ରୋଗ ହୁଏ ନା ନାହିଁ? ହୁଏ। ଏବେ ଆମେ ଜାଣିଲେ ଅସ୍ୱାସ୍ଥ୍ୟକର ପରିବେଶ ଦ୍ୱାରା କେତେ ରୋଗ ହେଉଛି, ଆମର କେତେ କ୍ଷତି ହେଉଛି। ତ ଆମେ କ'ଣ ଆମର ପରିବେଶକୁ ସଫାସୁତୁରା ରଖିବାରେ ବିଶେଷ ଧ୍ୟାନ ଦେବା ଉଚିତ। ପରିଷ୍କାର ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ଆମେ କ'ଣ ଆମର ଯଦି ପରିବେଶକୁ ସୁସ୍ଥ ରଖିବା, ତାହେଲେ ସଫା ରଖିବା, ତାହେଲେ କ'ଣ ଆମେ ମଧ୍ୟ ସୁସ୍ଥ ରହିବା ଏବଂ ଆମେ ସୁସ୍ଥ ରହିଲେ ଆମର ଦେଶ ମଧ୍ୟ ଆଗେଇବ। ଆମେ ସମସ୍ତେ ସୁସ୍ଥ ରହିଲେ, ରୋଗରେ ନ ପଡ଼ିଲେ ଆମର ଦେଶର ମଧ୍ୟ ତାହା ଭଲ ନା ନାହିଁ? ଭଲ। ତ ଆମେ କ'ଣ ଏଥିରୁ ଆମେ କ'ଣ ଶିଖିଲେ ଏ ପାଠରୁ?
ଆମେ ଆମର ପରିବେଶକୁ ସର୍ବଦା ସଫାସୁତୁରା ଏବଂ ପରିଷ୍କାର ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।